ପାର୍ଟରେ ଆମେ ଏକ୍ସାମ୍ପଲ ନମ୍ବର 8 ଆଉ 9 କମ୍ପ୍ଲିଟ୍ ଡିସ୍କସ୍ କରିବା। ଓକେ, ଦେଖ, ଏକ୍ସାମ୍ପଲ ନମ୍ବର 8 କହିଲା ଯେ tan 1 degree into tan 2 degree into dot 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 into tan 88 degree into tan 89 degree ର ଭ୍ୟାଲ୍ୟୁ ଆମକୁ 1 ବୋଲି ଦେଖେଇବାର ଅଛି। ତାମାନେ is equal to 1 ଆମକୁ ଏଟା ଦେଖେଇବାର ଅଛି, ବୁଝିଲା? ତାମାନେ ଏଇ ଟୋଟାଲ ସିରିଜ ଯୋଉଟା ଅଛି ପିଲେ, ଏଇ ଟୋଟାଲ ସିରିଜ ଯାକର ମୂଲ୍ୟ କେତେ ହେଇଯିବ? 1 ବୋଲି ଆମକୁ ଦେଖେଇବାର ଅଛି। ବହୁତ ସହଜ ପିଲେ, ଯେହେତୁ ଇଏ ଟୋଟାଲ ଉପରେ 1 ଦେଖେଇବାର ଅଛି, ତାହେଲେ ଆମେ LHS ଆଉ RHS ନେଇକି ୟାକୁ ସଲ୍ଭ କରିବା, ଠିକ ନା ନାହିଁ? ତାହେଲେ ଏଇ ସିରିଜଟାକୁ ନେଇଯିବା ଆମେ କ'ଣ ନା LHS। Okay, ଏଇ ସିରିଜଟା ଆମର କେତେ ହେଇଗଲା ନା LHS। ତାହେଲେ ଏଇ ସିରିଜଟା ଟିକେ ଭଲସେ ଲକ୍ଷ୍ୟ କଲ। ଏଇଟା ମୁଁ ଦେଖାଉଛି tan 1 degree, last ଦେଖ ଆମକୁ ଦେଖାଉଛି tan 89 degree, ଆଉ 1 ଡିଗ୍ରୀ 89 ଡିଗ୍ରୀ ମିଶିଲେ କେତେ ହଉଛନ୍ତି? 90 degree. Again tan 2 degree, ସେପଟେ ଦେଖ, ଲାଷ୍ଟ ଦେଖ, ଲାଷ୍ଟ ଟର୍ମଟା ହଉଛି tan 88 degree. Again 2 ଆଉ 88 ମିଶିଲେ କେତେ ହଉଛନ୍ତି? 90 ଡିଗ୍ରୀ। 90 ଡିଗ୍ରୀ ହଉଛି ମାନେ ଆମର କିଛି ଘଟଣା ଘଟିବ ନିଶ୍ଚିନ୍ତ, ଠିକ ଅଛି? ତାହେଲେ କେମିତି ଘଟେଇବା ଟିକେ ଚିନ୍ତା କର। ସପୋଜ ଇଏ tan 1 degree ଅଛି, ସେ ତାକୁ tan 1 degree ରଖିବାକୁ ଦିଅ, tan 1 degree, okay, into ଇଏ tan 2 degree ଅଛି, ଆକୁ ବି tan 2 degree ରଖ, into up to into tan 88 ଡିଗ୍ରୀଟାକୁ ମୁଁ ଲେଖିପାରିବି ପିଲେ tan 90 degree minus 2 degree ଲେଖିପାରିବି ନା ନାହିଁ? Tan 80 degree ଲେଖିପାରିବି tan 90 degree minus 2 degree। ଦେଖ, 90 ରୁ 2 ଗଲେ ବି କେତେ ହେଉଛି? 88। ଓକେ, କିଛି ଭୁଲ ଅଛି କି ନାହିଁ? ଇଣ୍ଟୁ tan 89 ଟାକୁ ଆମେ ଲେଖିପାରିବା tan 90 degree minus କେତେ? 1 degree. Okay, this is equal to ଇଏ ଯାହା ଅଛି ସେୟା ଲେଖ, tan 1 degree into tan 2 degree into dot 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 into। ଏବେ ଦେଖ ପିଲେ, ଏଠି କ'ଣ ଅଛି ନା tan 90 degree minus 2 degree। ଆମେ ଗୋଟେ ପଢିଥିଲେ ଗୋଟେ ଫର୍ମୁଲା ବେସିକରେ, କ'ଣ ନା tan 90 degree minus theta is equal to କ'ଣ ହେଇଯିବ? Cot theta। କୋଉଥିରେ? ଏଇ କ୍ୱାଡ୍ରାଣ୍ଟ କରିକି ଆମେ ପଢିଥିଲେ, ମନେ ଅଛି ନା ନାହିଁ? ଯଦି ମନେ ନାହିଁ ପିଲେ, ଯାଇକି ବେସିକକୁ ଆଉ ଥରେ ଦେଖ ଆଉ ବେସିକରେ ଷ୍ଟ୍ରଙ୍ଗ ହୁଅ, ତାପରେ ଆର ସଲ୍ୟୁସନ ତମମାନଙ୍କ ପାଇଁ ବହୁତ ଇଜି ହେଇଯିବ। ଓକେ, ଦେଖ, ଆମେ କ'ଣ ପଢିଥିଲେ? Tan 90 degree minus theta ହେଲା cot theta। ତାହେଲେ tan 90 degree minus 2 ହେଲା କ'ଣ ହେଲା ନା cot 2। Theta ଜାଗାରେ କେତେ ଅଛି? 2, so cot 2। Okay, cot 2 ବଢିଆ ଲାଗୁଛି ନା ନାହିଁ? Okay, into tan 90 degree minus 1, ତାହେଲେ କେତେ ହେଇଗଲା? Cot 1, ବୁଝିଲା? Cot 2 ଆଉ ହେଇଗଲା cot 1। Okay, this is equal to, ଏବେ ଦେଖ ପିଲେ, ଇଏ ହେଇଗଲା tan 1 degree, ଇଏ ହେଇଗଲା cot 1 degree। ପୁଣି ଆଉ ଗୋଟେ ଫର୍ମୁଲା ମନେ ପଡ଼ିଯାଉଛି ନା ନାହିଁ? କ'ଣ ଆଉ ଗୋଟେ ଫର୍ମୁଲା ଆମେ ଜାଣିଥିଲେ ପିଲେ ଯେ tan theta into cot theta is equal to 1। ପିଲେ, ଫର୍ମୁଲାରେ ହିଁ ଟ୍ରିଗୋନୋମେଟ୍ରି ସରିଯିବ। ଯଦି ତମେ ଫର୍ମୁଲାରେ ବା ବେସିକରେ ଷ୍ଟ୍ରଙ୍ଗ ହେଇଗଲ, ଏଇଟା କିଛି ନାହିଁ। ଓକେ, ତାହେଲେ ଯଦି ମୁଁ tan 1 degree into cot 1 degree ଲେଖିବି, ଏମାନଙ୍କର ଭ୍ୟାଲ୍ୟୁ କେତେ ହେଇଯିବ? 1। ଓକେ, କାହିଁକି tan theta into cot theta is equal to 1। Okay, ତାହେଲେ ଏମାନଙ୍କୁ ଯୋଡ଼ି କର, ଏମାନଙ୍କୁ ସେମିତି tan 2 degree into cot 2 degree, ଏମାନେ କେତେ ହେଇଯିବେ? 1। ଏମାନଙ୍କୁ ପେୟାର କରିକି ରଖିବା, ଏମାନଙ୍କୁ ଯୋଡ଼ା କରିକି ରଖିବା, ବୁଝିଲା? ତାହେଲେ ଲେଖ tan 1 degree into cot 1 degree। Okay, ଏକା କଥା ନା ନାହିଁ? ସମସ୍ତେ ଯେହେତୁ ଗୁଣି ହେଇକି ଅଛନ୍ତି, ମୁଁ ତାକୁ ଆ ପାଖକୁ ଆଣିପାରିବି ନା ନାହିଁ? ମୂଲ୍ୟରେ କୌଣସି ପରିବର୍ତ୍ତନ ହବ ନାହିଁ। ଓକେ, ଇଣ୍ଟୁ ଏଠି ଲେଖିପାରିବା tan 2 degree into ଏଠି ଲେଖିପାରିବା cot 2 degree। ଏବେ କୁହ ପିଲେ, ଏମିତି ଆମେ କେତେଟା ଯୋଡ଼ି ପାଇବା? ଏଇଭଳିଆ ଆମେ କେତେଟା ଯୋଡ଼ା ପାଇପାରିବା ଟିକେ କହିଲ। ଦେଖ, କେତେଟା ପଦ ଅଛି ଭାବିନିଅ, ଏମାନେ ଗୋଟେ ଗୋଟେ ପଦ 1 ଟୁ ଆରମ୍ଭ କରିକି 89ଟା ପଦ ଅଛନ୍ତି। କେତେଟା ପଦ ହେଲା ତାହେଲେ? 89ଟା ଟୋଟାଲ ପଦ। ତାହେଲେ ଯଦି ଆମେ ଯୋଡ଼ି କରିବା, ସପୋଜ ପିଲେ ଆମ ପାଖରେ 5ଟା ନମ୍ବର ଅଛି, 1 2 3 4 5। ମୁଁ କହିଲି ଯୋଡ଼ି କର, ପ୍ରଥମରୁ ଶେଷକୁ ନେଇ ଗୋଟେ ଯୋଡ଼ି କର। ଇଏ ହେଇଗଲା ଗୋଟେ ଯୋଡ଼ି, ଇଏ ହେଇଗଲା ଗୋଟେ ଯୋଡ଼ି, ଆଉ 3 ବଳି ପଡ଼ିଲା, ମାନେ ମଝିରେ ଗୋଟେ ପଦ ବଳି ପଡ଼ିବ। କିନ୍ତୁ ମୁଁ ଯଦି କହିବି ମୋର 6ଟା ପଦ ଅଛି, ସପୋଜ 1 2 3 4 5 6, ଆକୁ ନେଇକି ଯୋଡ଼ି କର, ଏଥିରେ କୌଣସି ମଧ୍ୟପଦ ବଳିବ କି? ସମସ୍ତେ ଯୋଡ଼ି ହେଇଯିବେ। ମୋର କହିବାର ଅର୍ଥ ହେଉଛି ପିଲେ, ଦେଖ, ଏଠି 1ରୁ ଆରମ୍ଭ କରିକି 89 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟକ ରାଶି ଅଛନ୍ତି, ନିହାତି ଭାବରେ ମଝିରେ ଗୋଟେ ପଦ ବଳି ପଡ଼ିବ। ତାହେଲେ କୋଉ ପଦଟା ବଳିବ? ସେଇଟା କୋଉ ପଦ ହବ ନା 45 ନମ୍ବର ପଦ। ତାହେଲେ ଏଠି କେମିତି ଆମେ ଜାଣିଲେ 45 ନମ୍ବର ପଦ? ଟୋଟାଲ କେତେଟା ଅଛି? 89ଟା। ତାହେଲେ 89ରେ ପ୍ଲସ୍ 1 ଡିଭାଇଡେଡ୍ ବାଇ 2, ତାହେଲେ କେତେ ହେଲା ନା 90 ଡିଭାଇଡେଡ୍ ବାଇ 2 is equal କେତେ ହେଲା? ଏଇ ମଝିରେ ଯୋଉ ପଦଟା ଥିବ ସେ ନିହାତି ଭାବରେ କିଏ ହେଇଥିବ ନା tan 45 degree। ବୁଝିପାରିଲ? ତାହେଲେ ଆମେ କ'ଣ କଲେ ନା ସମସ୍ତଙ୍କୁ ଯୋଡ଼ିଦେଲେ, ସମସ୍ତଙ୍କୁ ଗୋଟେ ଗୋଟେ ପେୟାର କରିଦେଲେ। Okay, into dot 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 କରିଦିଅ। ଲାଷ୍ଟ କିଏ ବଳିବ? ଲାଷ୍ଟ ଆମର ଯୋଉ tan 45 ବଳିଲା, ତାକୁ ଆମେ ଏଠି ଲାଷ୍ଟ ଲେଖିବା। ଆଉ ଗୋଟେ କଥା ତୁମେ ଜାଣି ଖୁସି ହବ ପିଲେ, tan 45 ର ଡିଗ୍ରୀର ଭ୍ୟାଲ୍ୟୁ ଆମେ ଜାଣିଛେ କେତେ? 1। ଓକେ।
ତାହେଲେ ଦେଖ ଏମାନେ କେତେ ହେଇଗଲେ? Tan theta into cot theta ବା tan 1 degree into cot 1 degree is equal to 1 into tan 2 into cot 2 is equal to 1। ଏମିତି ଯେତେ ସବୁ ପେୟାର ଆମେ କରି କରି ଯିବେ, ଡଟ୍ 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 ଲାଇନ୍ ଆମେ ପକେଇଲେ ଅର୍ଥ କ'ଣ? ଯେତେ ସବୁ ଯୋଡ଼ି ଆସିବେ ସେ ସବୁ କେତେ ହେଇଯିବେ? ସେଇ 1 ହିଁ ହେଇଯିବେ। ଇଣ୍ଟୁ ଆମେ ଜାଣିଛେ tan 45 ର ଭ୍ୟାଲ୍ୟୁ ବି କେତେ? 1। ଓକେ, ତ ପିଲେ ଆମେ ଯୋଉ ଯୋଉ ସିରିଜରେ ଯେତେ ସବୁ ଷ୍ଟେପ୍ କରିଗଲେ, ପ୍ରତ୍ୟେକ ଷ୍ଟେପ୍ରେ କୋଉ କୋଉ ଫର୍ମୁଲା ଆମେ ଆପ୍ଲାଏ କଲେ, ସେଇ ଫର୍ମୁଲା ତାକୁ ସାଇଡ୍ରେ ଲେଖିଦେବା ଗୋଟେ ଭଲ ପିଲାର ଲକ୍ଷଣ, ବୁଝାଉଛି? ତେଣୁକରି ଫର୍ମୁଲା ଗୁଡ଼ାକ ସପୋଜ ଏଇଠି ଆମେ ପକେଇଲେ କୋଉ ଫର୍ମୁଲା, ଏଇଟା ଯୋଉ କଟ୍ 2 ହେଲା କେମିତି tan 90 degree minus theta, ସେଇଠି ଆମେ ଲେଖିଦେବା ଯେ tan 90 degree minus theta is equal to କ'ଣ? Cot theta। ଏଇ ଫର୍ମୁଲା ମେନସନ୍ କରିବା ଗୋଟେ ଭଲ ପିଲାର ଲକ୍ଷଣ। ଯେତେବେଳେ ଏକ୍ଜାମିନର ତମ କପି ଚେକ୍ କରନ୍ତି, ଏଇଭଳିଆ ଯଦି ତମେ କୌଣସି ମେନସନ୍ କରିଥିବ ଫର୍ମୁଲା ଗୁଡ଼ାକ, ତମର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ ତାଙ୍କ ଆଗରେ। ଓକେ, ତାହେଲେ ଲାଷ୍ଟ ଆମେ କେତେ ପାଇଲେ? Tan 45 degree is equal to 1। ତାହେଲେ ଟୋଟାଲ ଉପରେ 1 into 1 into 1 ଯେ ଆନ୍ସର is 1। Okay, ଯୋଉଟା କି is equal to କ'ଣ ହେଇଗଲା ନା RHS। Okay, ଏବେ ଆମେ ମୁଭ୍ କରିବା ଆମର last example, that is example number 9। Okay, କ'ଣ କହିଲା ନା ଟ୍ରାଙ୍ଗେଲ ABC ରେ, ତ୍ରିଭୁଜ ABC ରେ ପ୍ରମାଣ କର ଯେ sin b plus c by 2 is equal to cos a by 2। ପ୍ରମାଣ କରିବାର ଅଛି, ନିହାତି ଭାବରେ ଆମକୁ LHS ନବା ଏବଂ RHS ନବା ଆଉ ପ୍ରୁଫ୍ କରିବା। ଓକେ, ତାହେଲେ ଆମକୁ ଦେଇଛି କ'ଣ ନା ଟ୍ରାଙ୍ଗେଲ ABC। ଆରେ ଆମେ ଟ୍ରିଗ୍ନୋମେଟ୍ରି କଥା ପଢୁଛେ ମାନେ ଟ୍ରାଙ୍ଗେଲ କଥା ହିଁ ପଢୁଛେ, ମାନେ ତ୍ରିଭୁଜ କଥା ହିଁ ପଢୁଛେ। ପୁଣି ସ୍ପେଶାଲି କାହା କୋଉ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ଓକେ, ତାହେଲେ ଆମକୁ ପ୍ରୁଫ୍ କରିବାର ଅଛି ଏଇଆ is equal to ଏଇଆ। ସୋ ନେଇଯାଅ LHS। LHS ଆମର କ'ଣ ଅଛି ନା sin b plus c by 2। Okay, ଇଏ ଅଛି LHS। Proof କେମିତି କରିବା ଯେ ଇଏ cos a by 2? ଆମେ ଏତିକି ଜାଣିଛେ ପିଲେ, ଗୋଟେ ତ୍ରିଭୁଜ ଅଛି ମାନେ ମନେକର ଗୋଟେ ABC ତ୍ରିଭୁଜ ଅଛି, ସେଥିରେ ତିନିଟା ଯାକ କୋଣ ମିଶି କେତେ ହେବେ? ତାମାନେ a plus b plus c ମିଶି କେତେ ହେଇଯିବେ ନା 180 ଡିଗ୍ରୀ। କୋଉ କ୍ଲାସରେ ପଢିଥିଲ? ଛୁଆବେଳୁ। ଓକେ, ଠିକ ଅଛି। ତାହେଲେ a plus b plus c ମିଶି କେତେ ହେଇଗଲା? 180 ଡିଗ୍ରୀ। ଠିକ ଅଛି, ତାହେଲେ ତାକୁ ଏଇଠି ଟିକେ ଆମେ ଆପ୍ଲାଏ କରିବା, ଯେହେତୁ ଦେଇଛି ଗୋଟେ ହିଣ୍ଟ, ଏଠି ଆପ୍ଲାଏ କରିବା। ଏଇଠି ମୁଁ ଏମିତି ଲେଖିପାରିବି ନା ନାହିଁ ପିଲାକୁ, ସାଇନ୍ ଏ b plus c ରେ ମୁଁ a add କରିଦେବି ଆଉ a minus କରିଦେବି, ଆନ୍ସର ସେମ୍ ରହିବ ନା ନାହିଁ? ବୁଝିପାରିଲନି? ଦେଖ, ସପୋଜ ଏଇଠି ଅଛି 5, ମୁଁ ଏଠି ଲେଖିପାରିବି ପ୍ଲସ୍ 5 ଆଉ ମାଇନସ୍ 5 ଯଦି ତା ସାଇଡ୍ରେ ମୁଁ ଆଡ୍ କରିଦେଲି, କିମ୍ବା ମନେକର ଏଇଠି 5 5 ହେଇଗଲା, ଯଦି ମୁଁ ପ୍ଲସ୍ 3 ମାଇନସ୍ 3 ଏମିତି ଲେଖିଦେଲି, ଥିଲା ମୋ ପାଖରେ କେତେ? 5, ମୁଁ ସେଥିରେ 3 କ'ଣ କଲି? ମିଶେଇଲି, ପୁଣି 3 ମାଇନସ୍ କରିଦେଲି, ଆର ଟୋଟାଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହେଲା କି ନାହିଁ ନା? ଠିକ ଅଛି, ତାହେଲେ ଇଏ ସେଇ କେତେ ରହିଲା? 5 ହିଁ ରହିଲା। କାରଣ ହଁ, କିନ୍ତୁ କ'ଣ କରାଗଲା? ପ୍ଲସ୍ 3 ଯଦି ଆଡ୍ କରାଗଲା, ମାନେ 3 ଯଦି ଆଡ୍ କରାଗଲା, 3 ବି କ'ଣ କରାଗଲା? ମାଇନସ୍ ବି କରାଗଲା, ତାହେଲେ ଇଏ ବାଲାନ୍ସ ହେଇକି ରହିଲା। ଏତିକି ଛୋଟ କନସେପ୍ଟଟାକୁ ଏଇଠି ପକେଇବା। ଦେଖ, ଏଇ ବି ପ୍ଲସ୍ ସି ରେ ମୁଁ କ'ଣ କରିବି? ଗୋଟେ ଏ ମିଶେଇ ଦେବି ଆଉ ଏଟେ ଫେଡ଼ିଦେବି। ତାହେଲେ କେମିତି ଲେଖିବା ତାକୁ ଦେଖ, ମୁଁ ଲେଖିପାରିବି b plus c, b plus c ଅଛି, ପ୍ଲସ୍ ଏ ମାଇନସ୍ ଏ। ଯଦି ମୁଁ ଏତିକି ଲେଖିଦେଲି, ଆର ମୂଲ୍ୟରେ କୌଣସି ପରିବର୍ତ୍ତନ ହେଲା କି ନାହିଁ? Divided by 2। Okay, divided by 2। ବୁଝିହେଲା କ'ଣ ପାଇଁ ସେଗୁଡ଼ା ସବୁ ମୁଁ ବୁଝଉଥିଲି ତୁମମାନଙ୍କୁ? ବୁଝିପାରିଲ ନା ନାହିଁ? ଓକେ, ତାହେଲେ ଏବେ କ'ଣ କରିବା? ଦେଖ, ଆକୁ ଟିକେ ସଜେଇକି ରଖିଦିଅ। ଆମେ ଲେଖିପାରିବା ସାଇନ୍ ଏଇ b plus c plus ଏଟାକୁ ମୁଁ କ'ଣ କରିଦେବି? A plus b plus c, ଇଏ ମାଇନସ୍ ସିଟା ସେପଟେ ଥାଉ, minus a, okay, divided by 2। ଏବେ ଆମେ ଜାଣିଛେ ଯେ a plus b plus c ର ଭ୍ୟାଲ୍ୟୁ କେତେ ମିଶିକି କେତେ ନା 180 degree. A plus b plus c ମାନେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି। ଆ ଜାଗାରେ ଆମେ କେତେ ଲେଖିପାରିବା ନା 180 ଡିଗ୍ରୀ। ଓକେ, ଏବେ ଆର ମୂଲ୍ୟଟାକୁ ଏପଟକୁ ନେଇଯାଅ ଆମ ସୁବିଧା ପାଇଁ। ତାହେଲେ ଆମେ ଲେଖିପାରିବା sin a plus b plus c ଜାଗାରେ ଲେଖିବା କେତେ? 180 ଡିଗ୍ରୀ। ତାହେଲେ ଲେଖ sin 180 degree minus a by 2 minus a divided by 2। Okay, this is equal to, ଏବେ ଦେଖ ପିଲେ, sin 180 degree minus a by 2, ତାର ଅର୍ଥ ମୁଁ ତାକୁ ଏମିତି ଲେଖିପାରିବି sin 180 degree divided by 2 minus କୁ minus a divided by 2। Okay, ବୁଝିଲା ନାହିଁ? Okay, this is equal to ଆମେ ଲେଖିପାରିବା ପିଲେ sin ଏ 180 degree divided by 2 ମାନେ ଇଏ କଟି ଯାଇ କେତେ ହେଇଯିବେ? 90। ଦୁଇରେ କାଟିଲେ କେତେ ହେଇଯାଉଛନ୍ତି? 90। ତାହେଲେ 90 ଡିଗ୍ରୀ ମାଇନସ୍ କ'ଣ ହେଇଗଲା? A by 2। ଏବେ କୁହ ପିଲେ, ଇଏ ଗୋଟେ ଫର୍ମୁଲା ହେଇଗଲା ନାହିଁ? କ'ଣ ନା sin 90 degree minus theta। ମତେ ଏବେ କୁହ sin 90 degree minus theta କ'ଣ ହବ? sin ଆମେ ଫର୍ମୁଲା ପଢିଥିଲେ ବେସିକରେ 90 ଡିଗ୍ରୀ ମାଇନସ୍ ଥିଟା କ'ଣ sin change ହେଇଯିବ, 90 ଡିଗ୍ରୀ ଅଛି ମାନେ sin change ହେବ କୋଉଠିକି? cos କୁ, is equal to cos theta। ଆଉ 90 ଡିଗ୍ରୀ ମାଇନସ୍ ମାନେ ପ୍ରଥମ ପାଦରେ ରହିବେ ବା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବେ, ସମସ୍ତେ ପଜିଟିଭ ହିଁ ରହିବେ, ତେଣୁକରି sin change ହେଇଗଲା cos କୁ ଆଣ୍ଡ ପଜିଟିଭ cos theta। ତାହେଲେ ଇଏ କେତେ ହେଇଯିବ? Cos a by 2 is equal to କ'ଣ ହେଇଗଲା ଆମର RHS। Hence କ'ଣ ପ୍ରୁଭଡ। ଓକେ, ଯଦି ଏଇ ପାର୍ଟଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, this is your channel Odia Catalyst. ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching. Jay Hind, Jay Bharat.